ଅଛି ତ ସେଠି ମନ୍ଦିରକୁ ଯିବାର ଅଛି। ସେଠି ମନ୍ଦିର ପ୍ରତିଷ୍ଠା ହେଉଛି ଜୟପୁର ଗାଁରେ। ତ ଶେଖର, ମୋ ସାଙ୍ଗ ଶେଖର, ବେଷ୍ଟ ଫ୍ରେଣ୍ଡ, ସିଏ ଇନଭାଇଟ୍ କରିଛି, ତ ଯିବା ସେଠିକି। ଚାଲନ୍ତୁ, ଆଉ ସବୁ କ'ଣ କ'ଣ ହେଉଛି ସେଇଟା ସବୁ ମୁଁ ଦେଖେଇବି। ତା ପୂର୍ବରୁ ମୋତେ ଟିକେ ଯିବାର ଅଛି ଆମ ପୁଅ ସ୍କୁଲକୁ। କ'ଣ ନା ତା'ର ଗେମ୍ ଥିଲା, ତା ଗେମ୍ ଅଲରେଡ଼ି ସରିଯାଇଛି। ଏବେ ମମି ମାନେ ତାଙ୍କ ମମିମାନଙ୍କ, ଛୁଆଙ୍କର ମମିମାନଙ୍କର ଗେମ୍ଟା ଆଜି ହେଉଛି। ତ ଚାଲନ୍ତୁ, ତା ପୂର୍ବରୁ ମୋତେ ସ୍କୁଲ ଯିବାର ଅଛି। ସ୍କୁଲରୁ ସେଠି କାମ ସାରି ଦେଇକି ଆସିକି ମୁଁ ପୁଣି ବାହାରିକି ଯିବି ମନ୍ଦିର। ଚାଲନ୍ତୁ। ହାଏ, ଆମେ ଏବେ ବାହାରିକି ଆସିଲୁଣି ଭାରି। ଆଉ ସେଠିକି ଗଲେ ଗେମ୍ କେମିତି କ'ଣ ହେଉଛି ସେଠି ପୁରା ଡିଟେଲ୍ସ ପୁରା ଦେଖିବୁ। ଆଉ ଚାଲନ୍ତୁ ଯିବା।
Students are required to sit on the carpet. Don't move here and there, students. Students are required to
ତାଙ୍କୁ ଡାକିଦିଅ ଦି ଜଣଙ୍କୁ ଆଉ। ଏବେ ଛୁଆଙ୍କର ଷ୍ଟାର୍ଟ ହେଇଗଲା ଗେମ୍। ଏବେ ଗେମ୍ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ କ'ଣ ହେଲା ଗେମ୍ରେ, ଭାଉଜ ଅଧାରୁ ମାନେ ଇଏ ହେଇଗଲେ, ବାହାରି ଗଲେ, ବସିଗଲାଣି। ଚାଲ ଯିବା ଏବେ ଘରକୁ।
ହେଲା ତ ମୁଁ ରାଜି ହେଇଛି।
ହଁ।
ଏଇଟା ହେଉଛି ମାନେ ଆମେ ବଣମାହାରୀ ମନ୍ଦିର ଆସିଛୁ। ଏ ମନ୍ଦିରଟା ବଣ ଭିତରେ, ବନ ଦୁର୍ଗା ମନ୍ଦିର ଏଇଟା। ଆଉ ଏଇଟା ବଣ ଭିତରେ, ମାନେ ସେଇ ଜଙ୍ଗଲ। ଏବେ ତ କହିବାକୁ ଗଲେ ବହୁତ ସଫା ହେଇଗଲାଣି, କିନ୍ତୁ ଆଗରୁ ବହୁତ ମାନେ ବଣ ଥିଲା। ମାନେ ଏଠି ଡର ବି ଲାଗେ ବହୁତ ଆସିବା ପାଇଁ। ଏପଟେ ଟ୍ରେନ୍ ଲାଇନ୍ ବି ଅଛି, ବହୁତ ଡର ଲାଗେ ଏଠି। ଦେଖୁଛୁ, ସବୁ ଡର ଲାଗେ।
ବ୍ୟାକ୍ କରି ମାନେ
ଟୋଟାଲଟା ଦେଖଉଛି, ଟୋଟାଲ। ଏଠି ବହୁତ ଡର ଲାଗେ, ବହୁତ ମାନେ ଲୋକମାନେ ଆସିବାକୁ ବି ଡର।
ଏଇବାଟେ କହିବାକୁ ଗଲେ ଏଇବାଟେ ଯାଆନ୍ତି ଯୋଉ
କଣ ତ ଆଗେ ଯେତେବେଳେ ଆମର ରାସ୍ତା ନଥିଲା, ଏଇପଟେ ଯାଆନ୍ତି କଟକ।
ଏଇବାଟେ। କଟକ ଯାଆନ୍ତି ଏଇବାଟେ। ଏବେ ତ ସବୁଆଡେ ସବୁ ସୁବିଧା ହେଇଗଲାଣି, କିନ୍ତୁ ଲୋକଙ୍କ ବିଚାରଧାରା ସବୁ ତଳକୁ ତଳକୁ ଯାଉଛି। ଇଏ ଗୋଟେ ସେ ଲୋକଙ୍କ ଭିତରୁ ଇଏ ଗୋଟେ। ଏଟା ହେଲା ସେ ମନ୍ଦିର। ଶେଖର, ଶେଖର ସାଇଡ କୋଉଠୁ?
ଦେଖିଲୁ ଆଜ୍ଞା ଥରୁଛି।
କଣ ତମ ହାତ କାଇଁ ଏଠି ଥରୁଥିଲା କୁହ?
ଆରେ ଭୋଗଟା ଧରିଥିଲି ନା, ଖାଲି ଢାଳିଯିବ।
ଭୋଗ ନୁହଁ, ତୋର ଥରିଆ ଥରିଆ ଇଏ ଅଛି।
ପିଟୁଛି ତ ସେଥିପାଇଁ ହାତ।
ନା ନା, ତମର ହାତ ଥରେ ସବୁବେଳେ, ମୁଁ ଜାଣିଛି। ଚାଲ, ଏଠି ଏଇନା ଆମେ ଭୋଜିଟି ପହଞ୍ଚିଗଲୁ। ଏଠି ଭୋଜି ହଉଛି ଆଉ ଏଠି ଖାଇ ଦେଇକି ଯିବୁ। ହାଇ, ଆମେ ଏବେ ଖାଉଛୁ, ଆମ ଭୋଜି।
ଆମେ ଏବେ ଖାଉଛୁ, ତାପରେ ଖାଇ ପିଇକି ଯାଇକି ଭିଡ଼ିଓ କରିବୁ। ଏ ଲୋକଟା ଆମକୁ ଅନଉଛନ୍ତି, ଆମେ ଭିଡ଼ିଓ କରୁଛୁ ବୋଲି।
ଖାଇସାରିଲୁଣି?
ଉଠେଇକି ଆସିବୁ।
ନାଇଁ, ଉଠେଇବି କଣ?
ନେ।
ହଉ, ଯିବା ଏବେ ଘରକୁ।
ଏଇଟା ଆମେ ଚୋରି କରିକି ଆଣିଛୁ।
ଏଇଟା ବ୍ଲଗ୍ସରେ ପଡ଼ିବ, ତମ ଗାଁ ଲୋକ ସବୁ ଦେଖିବେ।
ମୁଁ ବାଲି ପୋଛୁଛି ଗୋଡ଼ରୁ। ନା ନା।
ମାନେ କଣ ଚାଲିଛି କଣ?
ବାଲି ପୋଛୁଛି ଗୋଡ଼ରୁ।
କଣ? ଏବେ ସରିଗଲା ଭୋଜି ଆମର ଖାଇବା ସେଠି, ଆଉ ଏବେ ଯାଉଛୁ ଟିକେ
ପୂଜା ସରିଗଲା, ଭୋଜି।
ପୂଜା ସରିଗଲା, ଆଉ ଏବେ ଆମେ ଟିକେ ରିଲ୍ସ ଫିଲ୍ସ କରିକି ଟିକେ ଟ୍ରେନ୍ ଲାଇନ୍ ଉପରେ
ଜମା
ଏ ଆକୁ ଦେଖ, ଆକୁ ଟିକେ ଭଲସେ ଦେଖ। ଆଉ ଟିକେ ରିଲ୍ସ ଫିଲ୍ସ କରିକି ଯିବା ଘରକୁ। ଆଉ ଚାଲନ୍ତୁ ଯିବା, ଦେଖିବା। ଲୋକେସନ ଦେଖଉଛି, ଏଇଠି ଲୋକେସନ ଅଛି। ବୋଲ ବୋଲ ରହ। ହଁ ଚାଲ। ଓହୋ, ତାତି ଯାଇଛି। ଆଉ ଏଇଠି ଲୋକେସନଟା ଅଛି, ମୁଁ ଦେଖେଇ ଦଉଛି। ଆଉ ଟିକେ ରିଲ୍ସ କରିକି ସେଠି ଆମେ ଘରକୁ ଯିବୁ। ଆଉ କ'ଣ ହେଲା, କ'ଣ ହେଲା?
ଦେଖନ୍ତୁ, ଏ ଦି ଜଣ ଗଲା ବାଟରେ ଏଠି କଣ କରୁଛନ୍ତି ବଣରେ ପଶିକି କୋଳି ତୋଳିଲେଣି।
ପାଚିଛି କୋଳି, ପାଚିଛି।
ସବୁ ପାଚିଲା କୋଳି। ଓ ମାଇ ଗଡ, ମୋ ତ ମୁଣ୍ଡ ଖରାପ ହେଇଗଲାଣି। କଣ
ମୋ ମୁଣ୍ଡ ବି ଖରାପ ହେଇଗଲାଣି।
ମାନେ ମୁଁ କୋଉ କୋଳିଟା ତୋଳିକି ଖାଇବି?
I love କୋଳି।
I love କଦଳୀ ନା।
ବ୍ଲକରେ ପଶିବ ଭାଷା କରନି।
ସିଏ ତାକୁ ଇଏ କରିଦବା, ଏମିତିଆ ଭାଷା କରିଦବ।
କାହିଁକି ସେମିତି କରିବାଟା ହିଁ ଭୁଲ। ଜ୍ୟୋତି ମତେ କହୁଥିଲା, ଜ୍ୟୋତି କହିଲା କାହିଁକି ମାମା ସେମିତି କରୁଛନ୍ତି, ସେମିତି ଛାଡ଼।
ଏବେ ଆମେ ପହଞ୍ଚିଗଲୁ ଲୋକେସନ ଉପରେ। ଚାଲନ୍ତୁ ଦେଖିବା। ଏଇଠି ଟ୍ରେନ୍ ଲାଇନ୍ ଉପରେ। ଏରେ ପଳେଇଲୁଣି? କଣ ହଉଛି ସେ, କଣ ହଉଛି ଦେଖ। ଏ ଭାଇ, ଓହୋ, ମୋ ଗୋଡ଼ କାଟିଲାଣି।
ନଈ ସେପାରି କହିଲେ।
ଆସିଗଲୁ ଆମେ ଲୋକେସନ ଉପରେ ପୁରା।
ଏଇପଟେ ହିଁ ଯିବ।
ଏଇଠି।
ହେଲା, ଆଉ କୁଆଡେ ଯିବନି। ଏଇପଟେ ଆସ, ଆଉ କୋଉ ଲାଗି ଯିବନି।
କାହିଁକି?
ମାମା।
କଣ?
ଲିଜା, ଏଇଠି ଠିଆ ହେଇଯା, ତ ମନସ୍କାମନା ପୂରଣ ହେଇଯିବ। ଏଇଠି ଏଇଠି ହେଇଲୋ। ହଉ।
ମୁଁ ସେଇ ତୁ ମୋର ନଈ ପାରିବି।
ଟ୍ରେନ୍ ଆସିଲା ସେ ଭିତରେ ବା।
ଏଠି ଛିଡ଼ା ହେଲେ କଣ ଅଛି?
କୋଉଠି?
ଏଇଠି ଟ୍ରେନ୍ ତ ସେ ତାର ସେଠି ଯିବ।
ହଁ, ସେ ଏଠି ଉଠି ହେଲେ କଣ? ଲିଜା, ଓହଳି ଯିବୁ ଏପଟେ।
ଏଇଠି ଶୁଣ, 4ଟା ବେଳେ ଏଇଟା ହଉଛି ଆମ ଗାଁର ପିକନିକ୍ ସ୍ପଟ୍। ସବୁ ଟୋକା ଟୋକା ସବୁ ଯିଏ ଯାହାର ବସିଥିବେ, ସେ ଯାହାର ମଜା କରନ୍ତି।
ଟୋକା ଟୋକି?
ଟୋକା ଟୋକାଳିଆ ସବୁ ଆସିକି ବସନ୍ତି, ଟୋକା ଟୋକି। ଆରେ ନଈରେ କୁଳୁ କୁଳୁ ପବନ ହଉଥିବ, ଏଇଠି ସବୁ ବଇଥିବେ, ପଣି ଦେଖୁଥିବେ, ଜୋରେ ପବନ ମାଡ଼ୁଥିବ, କେମିତି ଲାଗିବ। କିଏ ଏଠି ମାଛ ମାରୁଥିବେ ଲୋକ, କିଏ ସେଠି ଗାଧଉଥିବେ, କିଏ ଲୁଗା ଦେଖ ମାଛ।
ଏଇ ମାଛ ମାରୁଛନ୍ତି। ଏଇଠି ମାଛ ଗୋଟେ ଲୋକ ମାରୁଛି ଏଇଠି।
ଏଇଠି ଆଉ ଲୋକ ଯାଉଛନ୍ତି, ଦେଖୁଥିବେ ନା, ଆମେ ସେଠି ପଳେଇବା କି?
ନା, ସିଆଡ଼େ କାଇଁ ଚାଲେ ଭାରି, ସତ କଥା ଲିଜା।
ନାଇଁ ନାଇଁ, ଲୋକ ଦେଖିବେ, ସେଠି ପଳେଇବା। ଆରେ ଟ୍ରେନ୍ ଏଠି ଆଇଲେ କୁଆଡ଼େ ଯିବୁ? ଏଠି ଆଇଲେ କେତେ ବାଟ, କୁଆଡ଼େ ଯିବୁ?
ଏଠି ହେଲେ କଣ ଦୌଡ଼ି ଦୌଡ଼ି ପଳେଇବା? ଦୌଡ଼ି ଦୌଡ଼ି ପଳେଇବୁ।
ମାମା ବାଗେଇକି ଫୋନ ହେଲା ପାହାଡ଼ିରେ ସେଠି ପଡ଼ିଥିଲେ ରକ୍ଷା ହେଇଥାନ୍ତା, ତଳୁ ଗୋଟେଇକି ଆଣିବେ, ଏଠି ପଡ଼ିଲେ ଆଣିପାରିବୁନି।
ଟିକେ ଅଲଖଣା କଥା କାଇଁ କହୁଛୁ ମୋ ଫୋନକୁ ନେଇକି? ଏଠି ବ୍ଲଗ୍ସ ପାଇଁ ରେଡି ହଉଛନ୍ତି, ସରି, ରିଲ୍ସ ପାଇଁ। କେମିତି କରିବୁ? କେମିତି କେମିତି? ଏ ଏଇଟା ଖାଲି ଶିଖିଛି ସେ, ଏଇଟା ଖାଲି ଶିଖିଛି, ଆଉ କିଛି ଜଣା ନାହିଁ ତାକୁ। କେମିତି? ଏ ଶୁଣ, ଏମିତି କରିବା। ଏବେ ଆମ ରିଲ୍ସ ସରିଗଲା। ଏବେ ଆମେ ଯାଉଛୁ, ଟିକେ ଛକକୁ ଯିବୁ, ଛକରୁ ଯାଇକି ଘରକୁ ଯିବୁ।
ଏଇଟା ହେଲା ଶେଖର ଘର ଗାଁ, ଜୟପୁର। ଆମ ସାଙ୍ଗ ଶେଖର, ଶେଖର ଆଗ ଯାଉଛି ତାଙ୍କ ଗାଁ ବୋଲି ସେ ଷଣ୍ଢ ଦେଖାଉଛି। ଆଉ ଦେଖ ଏ ଛୁଆଟା କୋଉପଟେ ଯାଉଛି? ଛୁଆଟେ କହିଲେ ଏପଟେ ଯାଏନି, ସେ ଏପଟକୁ ହିଁ ଯିବେ। ଏଇଟା ଲିଜାର ମାମୁଁ ଘର ଗାଁ। କଣ
ଖରାପ ଭାବିବେନି ସେ? ଓହୋ ହୋ ହୋ।
ଅଲଗା ଗାଁର।
ଚାଲେ, ପିଇ ଦେଇକି ଯା, ମତେ ଶୋଷ ଲାଗିଲାଣି। ଶେଖର କୋଲ୍ଡ ଡ୍ରିଙ୍କସ୍ ଏଇଠି ପିଇ ଦେଇକି ଯା। ହଁ, ଶୋଷ ଲାଗିଲାଣି। Cold drinks.
କହୁନ ଏଇଟା ଆମ
ଏବେ ଆମେ ବାହାରିକି ଆସିଲୁ ଆଉ ଶେଖରକୁ ଛାଡ଼ି ଦେଇକି।
କହୁନ ସେଟା ଲିଜା ସ୍କୁଲ।
ଏଇଟା ଲିଜା ଏଇଠି ଏଇ ସ୍କୁଲରେ ପଢଉଛି, ଏଇଟା ଦେଖିଥିବ। ଏଇଟା ଆପଣଙ୍କର ସବୁ ବିଏନକେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଆଉ ଆପଣ ଯୋଉ ଯଦି ବି ଛୁଆଙ୍କୁ ପଢ଼େଇଉଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, ମୁଁ ଲିଜା ନମ୍ବରଟା ଦେଇଦେବି। ତଳେ ମେନସନ୍ କଲେ ସବୁ ଯିବ। ନାଇଁ, ମିଛରେ କହିଲି। ଆଉ ଏବେ ଆମେ ବାହାରିକି ଆସିଲୁ ଭାରି ଜୟପୁର ଗାଁରୁ। ଏବେ ଯାଉଛୁ ଟିକେ ଛକକୁ ଯିବୁ, କ'ଣ ଲିଜାର ଟିକେ କାମ ଅଛି, ତ ସେଠୁ କାମ ସାରିକି ମୋତେ ସେ ଘରେ ଛାଡ଼ି ଦେଇକି ତାର ଘରକୁ ତାର ଯିବ। ଆଉ ଚାଲନ୍ତୁ ଯିବା ଏବେ। ଏବେ ଆମେ ଘରେ ପହଞ୍ଚିଲୁ ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଛୁ ପୁରା ବୁଲି ବୁଲି ଆଜି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି।
ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।